ବର୍ଷା ଚାଲିଛି। ଓହୋ, ମୁଁ ଟିକେ ବର୍ଷା ଦେଖେ। କି ଗରମ ହଉଥିଲା, ବଢିଆ ଲାଗୁଛି ଆଜି। କାଲି ରାତିରୁ ବୋଧେ ହଉଛି ନାଇଁ?
ରାତିରୁ ଆରମ୍ଭ ହେଇଯାଇଛି ବର୍ଷା।
ହଁ, କାହିଁକିନା କାଲି ଶୋଇଲା ବେଳକୁ ହଉନଥିଲା ତ, ଚାରିଆଡ଼େ ପୁରା ପାଣି ହେଇଯାଇଛି। କି ଗରମ ହଉଥିଲା ବାପରେ। ଛତା ଧରିକି ସ୍କୁଲ ଯାଉଛନ୍ତି, ଆଉ କଣ କରିବେ ପିଲାଗୁଡ଼ା। ନମସ୍କାର, ମୁଁ ବିଭାସିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ହୋମମେକର ବିଭାସିନୀକୁ। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ବ୍ରେକଫାଷ୍ଟରେ ମୁଁ ବନେଇବି ଖୁଦ ଉପମା, ବ୍ରୋକେନ୍ ରାଇସ୍ ଉପମା। ଖୁଦ ଉପମାଟା ବହୁତ ଭଲ ଲାଗେ। ଖୁଦ ଉପମା ବନେଇବା ପାଇଁ ମୋତେ ଖୁଦ ବନେଇବାକୁ ପଡ଼ିବ। ଗ୍ରାଇଣ୍ଡରରେ ଚାଉଳକୁ ଦେଇକି ଗୋଟେ ଗୋଟେ ଚାଉଳକୁ 3-4 ପିସ୍ ହେଲା ଭଳିଆ ବୁଲେଇବାକୁ ପଡ଼ିବ। ତାପରେ ତାକୁ ଚଲେଇକି ଯୋଉ ଖୁଦଟା ବାହାରିବ ସେଇଥିରେ ଉପମା କରିବାକୁ ପଡ଼ିବ। ବହୁତ ଜାଗାରେ ପ୍ୟାକେଟରେ ଖୁଦ ଆସେ, କିନ୍ତୁ ଏଇଠି ତ ମିଳେନି। ମୁଁ ଯେତେବେଳେ ଖୁଦ ଉପମା ବନାଏ, ଘରେ ଏମିତି ଚାଉଳକୁ ଖୁଦ ବନେଇକି ତାପରେ ଉପମା ବନାଏ। ତାହେଲେ ଚାଲନ୍ତୁ, ମୁଁ କେମିତି ଫାଷ୍ଟରେ ଖୁଦ ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଖୁଦଟା ବନେଇବା ପାଇଁ ପ୍ରଥମେ ଗ୍ରାଇଣ୍ଡର କପ୍ରେ ଚାଉଳଟା ଦେଇଦେବେ। ଯେତିକି ଆପଣଙ୍କର ଯେତିକି କ୍ୱାଣ୍ଟିଟି ଗ୍ରାଇଣ୍ଡର କପ୍ରେ ଧରିବ ସେଇ ଅନୁସାରେ ଦେବେ। ଏଇଟା ବନେଇକି ଟିକେ ରଖିଦେଇଥିଲେ ବି, ଯଦି ଅଧିକ ହେଇଯାଉଛି ବନେଇକି ରଖିଦେଇଥିଲେ ବି ପରେ କେତେବେଳେ ଆପଣମାନେ କରିପାରିବେ। ମୁଁ ଏଇଟା ବୁଲେଇ ଦେବି। ଖୁଦଟା ହେଇଗଲା। ବେଶୀ ସମୟ ଆପଣମାନେ ବୁଲେଇବେନି। ଏଠି ଦେଖନ୍ତୁ, ଯେମିତି ଆମର ସୁଜି ଆସୁଛି, ସୁଜିଠୁ ଆଉ ଟିକେ ବଡ ଦାନା ରହିବ, ସେଇ ଟାଇପର ବୁଲେଇବେ। ବେଶୀ ସମୟ ଗ୍ରାଇଣ୍ଡର ବୁଲେଇବେନି, ଟିକେ ବୁଲେଇକି ଟିକେ ଚେକ୍ କରିବେ। ଗୋଟେ ଥର ବୁଲେଇ ଦେବେ, ସାଙ୍ଗେ ସାଙ୍ଗେ ଚେକ୍ କରିବେ କେତେ, ନହେଲେ ବେଶୀ ପାଉଡର ହେଇଗଲେ ଭଲ ଲାଗିବନି। ଟିକେ ବୁଲେଇକି ଚେକ୍ କରିବେ। ଖୁବ୍ କମ୍ ସମୟ ବୁଲେଇଲେ ଏମିତି ହେଇଯିବ। ମୁଁ ଆକୁ ଏବେ ଚଲେଇ ଦେଉଛି, ଚଲେଇକି ତାର ପାଉଡରଟା ଅଲଗା ବାହାର କରିଦେବି। ଚଲେଇଦବା। ଚଲେଇଦେଲି। ଦେଖନ୍ତୁ, ଏଇ ଟାଇପର ଖୁଦ, ସୁଜିଠୁ ଟିକେ ବଡ ଦାନା ରହିବ। ବର୍ତ୍ତମାନ ତ ଏଇଟାର ଉପମା ବନେଇବି, କିନ୍ତୁ ଏଇ ଯୋଉ ରାଇସ୍ ପାଉଡରଟା ଆପଣ ଯେତେବେଳେ ଇଡଲି ବନେଇବେ ସେଇଥିରେ ୟୁଜ୍ କରିପାରିବେ। ମୁଁ ଏମିତି ରାଇସ୍ ପାଉଡର ରଖିଥାଏ, ଯେତେବେଳେ ଇଡଲି ବନାଏ ବିରିଟା ଖାଲି ପେଷ୍ଟ କରେ, ସେଇଥିରେ ଏଇ ପାଉଡରଟା ମିଶେଇକି ମୁଁ ଇଡଲି କରେ। ନହେଲେ ଆପଣ ଘରେ ଯଦି କିଛି ପକୋଡ଼ା ବନଉଛନ୍ତି କିମ୍ବା ପିଠଉ ଭଜା ବନଉଛନ୍ତି, ଏ ରାଇସ୍ ପାଉଡର ଟିକେ ଦେଇ କରିବେ, ବହୁତ ମୁସମୁସିଆ ହବ, ଭଲ ଲାଗିବ। ଉପମା ବନେଇବା ପାଇଁ ସବୁ ଜିନିଷ ରେଡି କରିଦେଲି। ଏଇ କପ୍ରେ ଗୋଟେ କପ୍ ଖୁଦ ନେଇଛି। ଏଇ କପ୍ରେ 2.5 କପ୍ ପାଣି ଦେବାକୁ ପଡ଼ିବ। ଗୋଟେ କପ୍ ଖୁଦ ମାନେ 2.5 କପ୍ ପାଣି ଗରମ କରିକି ଦେବେ। ମକା ନେଇଛି, ବିନ୍ସ, ଗାଜର, ପିଆଜ, 3-4ଟା କଞ୍ଚା ଲଙ୍କାକୁ ଫାଳ ଫାଳ କରି କାଟି ଦେଇଛି, ଗୋଟେ ଛୋଟ ପିସ୍ ଅଦାକୁ ଛୋଟ ଛୋଟ କରି କାଟି ଦେଇଛି, ଭୃଷୁଙ୍ଗା ପତ୍ର, ଲୁଣ ଦିଆହବ। ଏବେ ତେଲ ଦେଇଦେବି। ଏଥିରେ ଟିକେ ତେଲ ଅଧିକ ଲାଗିବ। ଟିକେ ଜିରା ସୋରିଷ ଦେଇଦେବା। ଜିରା ସୋରିଷ ଫୁଟିଗଲାଣି। ଅଦା, ଲଙ୍କା ଦେଇଦେବା, ପିଆଜ।
ଗାଜର ବିନ୍ସ ବି ଦେଇଦେବି, ଏକା ସାଙ୍ଗରେ ସେଇଥିରେ ଭାଜି ହେଇଯିବ। ଏଇଟା ଟିକେ ଭାଜି ହେଇଗଲା ପରେ ମକାଟା ପକେଇବି। ଏବେ ମକାଟା ପକେଇଦେବି। ମୁଁ ସୁଇଟ୍ କର୍ନ ନେଇଛି, ଆପଣମାନେ ଚାହିଁଲେ ସୁଇଟ୍ କର୍ନ ପକେଇ ପାରିବେ, ନହେଲେ ଯୋଉ ଦେଶୀ କର୍ନଟା ଆସୁଛି ସେଇଟା ବି ୟୁଜ୍ କରିପାରିବେ। ଏଇଟା ଖାଲି ବି ମାନେ ବିନା ଭେଜିଟେବୁଲରେ ବନେଇଲେ ବି ହବ। ଯଦି ଭେଜିଟେବୁଲ ସବୁ ନାହିଁ, ଆପଣମାନେ ପିଆଜ, ଅଦା, କଞ୍ଚା ଲଙ୍କା ସବୁ ଦେବେ, ଟିକେ ଚଣା ଡାଲି ପକେଇବେ। ମୁଁ ଯେହେତୁ ମକା ଦେଇଛି ଆଉ ଚଣା ଡାଲି ଦେଇନି। ଏଥିରେ ଟିକେ ଲୁଣ ଦେଇଦବା, ଭେଜିଟେବୁଲରେ ଟିକେ ଲୁଣ ଦବା, ପରେ ଆଉ ଟିକେ ଲୁଣ ଦବା। ଏଇଟା ଫ୍ରାଏ ହେଇଗଲାଣି, କିଛି ଘୋଡ଼େଇବା ଦରକାର ନାହିଁ, ଏମିତି ତେଲରେ ଖାଲି ଫ୍ରାଏ କରିଦେବେ, ସେ ଏଇ ଖୁଦ ସାଙ୍ଗରେ ସିଝିଯିବ। ବର୍ତ୍ତମାନ ଏଥିରେ ଖୁଦଟା ପକେଇକି ଟିକେ ଫ୍ରାଏ କରିଦେବି। ଗରମ ପାଣି କରିଦେଇଛି, ଗରମ ପାଣି ଦେଇଦେବି। ଯୋଉ କପରେ ମୁଁ ଖୁଦ ନେଇଛି ସେଇଥିରେ ଗୋଟେ କପ୍ ଖୁଦକୁ 2.5 କପ୍ ପାଣି। ଟିକେ ଲୁଣ ଦବା, ଅଳ୍ପ ଲୁଣ ଦିଆ ହେଇଥିଲା।
କ'ଣ ଆଜି ତାହେଲେ ବ୍ରେକଫାଷ୍ଟରେ ଖୁଦ ଉପମା ବନୁଛି? ବାহ, ବଢ଼ିଆ ବାସ୍ନା ଆସିଲାଣି। ବିନ୍ସ, ଗାଜର, ମକା ପଡ଼ିଛି। ଆଉ ଠିକ୍ ଅଛି, ଯଦି ଭେଜିଟେବୁଲ୍ ନଥିଲେ ଆମେ ସାଧାରେ ବି ଯେଉଁ କରୁ ସେଇଟା ବି ଭଲ ଲାଗେ ମୋତେ। ଏଇଟା ତ ବଢ଼ିଆ ଲାଗିବ ଭେଜିଟେବୁଲ୍ ଥାଇକିରି, ବା ବଢ଼ିଆ।
ଆଉ ଆଜି ତ ଖୁଦ ଉପମାଟା ତମ ପାଇଁ ସ୍ପେଶାଲ ବନା ହଉଛି, ମୁଁ ସେଇଟା ସେୟାର କରୁଛି ମୋର ଫ୍ରେଣ୍ଡସ୍ ମାନଙ୍କ ସହିତ।
ବାহ, ବଢ଼ିଆ ତାହେଲେ। ଆଉ
ଆଙ୍କର ଫେଭରାଇଟ୍ ହେଉଛି ଖୁଦ ଉପମା। ଘରେ ଆମର ସମସ୍ତଙ୍କୁ ଭଲ ଲାଗେ,
ପ୍ରକୃତରେ ଭଲ ଲାଗେ ଖୁଦ ଉପମାଟା। ସୁଜି ଉପମା ବି ଭଲ ଲାଗେ, ବଟ୍ ଖୁଦ ଉପମାଟା ଆଉ ଟିକେ ଅଧିକା ଟେଷ୍ଟି ଟିକେ।
ବହୁତ ବଢିଆ ଲାଗେ, ବେଶୀ ଭଲ ଲାଗେ। ବର୍ତ୍ତମାନ ଆମେ ଘୋଡ଼େଇ ଦବା, ଘୋଡ଼େଇକି ପୁରା ଗ୍ୟାସଟାକୁ ସିମ୍ କରିଦବା। ସିମ୍ କରିକି ଛାଡ଼ିଦବା। ମଝିରେ ମଝିରେ ତାକୁ ଆସିକି ପୁଣି ଟିକେ ଘାଣ୍ଟିବାକୁ ପଡ଼ିବ। ଏମିତି ଗୋଟେ 10-15 ମିନିଟ୍ ଲାଗିବ, ଖୁଦଟା ସେଇଥିରେ ସିଝିବ। ଆଜି ପାଗଟା ବଢ଼ିଆ ଅଛି, ଝିପଝିପ୍ ବର୍ଷା ଚାଲିଛି, ବଢ଼ିଆ ଲାଗୁଛି। ଯୋଉ ଗରମ ହଉଥିଲା,
ହଁ, ମନସୁନ୍ ବର୍ଷା ଆରମ୍ଭ ହେଇଗଲାଣି। କାଲି ରାତିରୁ ଚାଲିଛି କଣ୍ଟିନ୍ୟୁ ରାତି 2ଟାରୁ।
ମନସୁନ୍ ବର୍ଷା କାହିଁ ହବ ମ, ଏଇଟା ଗୋଟେ କୋଉ ଲୋ ପ୍ରେସର ବର୍ଷା ହେଇଥିବ।
ହଁ, ଏଇଟା ନା ନା, ଇଏ ମନସୁନ୍ ରେନ୍ ଏଇଟା।
ଆଜିକାଲି ଆଉ ମନସୁନ୍ ବର୍ଷା ହଉନି। ତଥାପି କେତେ ଗରମ ଗୁଳୁଗୁଳି ଦେଖୁନ।
କିଛି ସମୟ ରହିବ, ତାପରେ ବର୍ଷାଟା କଣ୍ଟିନ୍ୟୁ ଟିକେ ଚାଲିଲେ କମିଯିବ।
ଆଜି କେତେ କାମ ଥିଲା, ଯାଇ ହବନି ବୋଧେ ଲାଗୁଛି। ନ ଗଲେ ନାହିଁ, ଏ ବର୍ଷା ଟିକେ ହଉ। ଦେଖିବା ଉପମା କ'ଣ ହେଲାଣି। ପାଣି ପ୍ରାୟ ଶୁଖିଗଲାଣି, ପୁରା ତ ଶୁଖିଗଲାଣି। ଦେଖନ୍ତୁ କେତେ ବଢ଼ିଆ ଝୁରଝୁର ହେଇଛି। ଆଉ ଟିକେ ତଥାପି ଘୋଡ଼େଇବାକୁ ପଡ଼ିବ। ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦବା, ଆଉ ଟିକେ ଭଲକି ସିଝିଯିବ। ଦେଖିବା ଉପମା ହେଇଯାଇଥିବ। ଉପମା ହେଇଗଲାଣି, ସିଝି ବି ଯାଇଛି। ଆମର ଏବେ ଉପମା ରେଡି। ଆପଣ ଏମିତି ଖୁଦ ଉପମା ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Hello everyone, good evening. ଦିନ ସାରାର କାମ ସରିଲା, ଏବେ ଟିକେ ମୁଁ ବୁଲି ବାହାରିଛି, ଯାଉଛି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବି। ଟିକେ ଝିପଝିପି ବର୍ଷା ହେଉଛି, କିନ୍ତୁ ବାହାରିଛି। ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆମେମାନେ ଭୁବନେଶ୍ୱରୀ ମାଆଙ୍କ ମନ୍ଦିରକୁ ଆସିଛୁ। ମନ୍ଦିର ପାଖରେ ପହଞ୍ଚିଗଲୁ। କି ସୁନ୍ଦର ପରିବେଶ ଦେଖନ୍ତୁ। ମନ୍ଦିରରେ ଆଳତି ଚାଲିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରରେ ଆଳତି ଚାଲିଛି। ମୁଁ ମଝିରେ ମଝିରେ ମାଆଙ୍କ ମନ୍ଦିରକୁ ଆସେ, କିଛି ସମୟ ବସିକି ଯାଏ, ମୋତେ ବହୁତ ଭଲ ଲାଗେ।
ମନକୁ ଶାନ୍ତି ମିଳେ। ମାଆଙ୍କର ଦର୍ଶନ ହେଇଗଲା, ଆମେ ଏବେ ଘରକୁ ବାହାରୁଛୁ। ତାହେଲେ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Bye bye.